ମାଲକାନଗିରି ଉପ କାରାଗାରରେ ଥିବା ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠିଛି। ନକ୍ସଲ କେସ୍ରେ ପୋଲିସ ଜେଲକୁ ପଠାଇଥିଲା ଜନ୍ଦ୍ରାଗୁଡ଼ା ଗ୍ରାମର ବାବନ କୁଜାମୀକୁ। ହେଲେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନକ୍ସଲ କେସ୍ରେ ଜେଲ୍ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି କିଛି ଅଭାବନୀୟ ଦୃଶ୍ୟ। 2017 ମସିହାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ପୋଲିସ ଜନ୍ଦ୍ରାଗଡ଼ା ଗ୍ରାମର ବାମନ କୁଞ୍ଜାମୀଙ୍କୁ ଘରୁ ଉଠାଇ ଆଣି ନକ୍ସଲ କେସ୍ରେ ଜେଲ୍ ପଠାଇଥିଲା। ହେଲେ ଗତ 3 ବର୍ଷ ଧରି ତାଙ୍କୁ ବେଲ୍ ମିଳିଲା ନାହିଁ। ଗରିବ ଆଦିବାସୀ ପରିବାର ଲୋକେ ବଡ଼ ଓକିଲ ମଧ୍ୟ ଧରିପାରିଲେ ନାହିଁ। ଫଳରେ ଜେଲ୍ରେ ରହି ବେଲ୍ର ଅପେକ୍ଷା କରି କରି ଶେଷରେ ଆରପାରିକୁ ଚାଲିଗଲେ ବାମନ କୁଞ୍ଜାମୀ। ଗତ କିଛି ମାସ ଧରି ତାଙ୍କର ଦେହ ଖରାପ ଥିଲା। ହେଲେ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜେଲ୍ ପ୍ରଶାସନ କିଛି ଜଣାଇନଥିବା ଅଭିଯୋଗ ହୋଇଛି। ଏମିତିକି ବାବନ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ହେଲେ ଜୀବିତ ଅବସ୍ଥାରେ ପରିବାର ଲୋକଙ୍କୁ କିଛି ଅବଗତ କରାଯାଇନଥିବା ବେଳେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଶବ ନେବା ପାଇଁ। ଜଣେ ବିଚାରାଧୀନ କଏଦୀଙ୍କ ଅଚାନକ ମୃତ୍ୟୁକୁ ନେଇ ଏବେ ସବୁ ମହଲରେ ପ୍ରଶ୍ନ ଉଠିଛି। ନକ୍ସଲ କେସ୍ରେ ପୋଲିସ ଜେଲକୁ ପଠାଇଥିବା ବାବନ କୁଞ୍ଜାମୀଙ୍କ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ବାବନ କୁଞ୍ଜାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ପରି ପରିବାର ଲୋକେ କହିଛନ୍ତି। ତେବେ ଏହାକୁ ନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କହିଥିଲେ ଯେ ଦୀର୍ଘ ଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିବା ବାବନ କୁଞ୍ଜାମୀଙ୍କ କିଡନୀ ଖରାପ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ଶବ ବ୍ୟବଚ୍ଛେଦ କରିବା ପରେ ଡାକ୍ତରୀ ଟିମ୍ ଜାଣିପାରିଛନ୍ତି।
ନକ୍ସଲ ଇଏରେ ନେଇକରି ଜେଲରେ ରଖିଥିଲେ। ତାଙ୍କର ହଠାତ୍ରେ କାଲି ଆମେ ଶୁଣିଲୁ ଯେ ତାଙ୍କର ମୃତ୍ୟୁ ହେଇଛି, ଆସନ୍ତୁ ଫ୍ୟାମିଲିକୁ ଧରି ବୋଲାରୁ ମୁଁ ନିଜେ ଫ୍ୟାମିଲି ଲୋକଙ୍କୁ ଖବର ଦେଇକରି ଆଜି ସକାଳେ 12ଟାରେ ପହଞ୍ଚିଲି। ତାର ମୃତ୍ୟୁର କାରଣ କ'ଣ ମୁଁ ବି ଜାଣିପାରୁନାହିଁ। ମୋର ଏତିକି ଯେ ମୁଁ ଭାବୁଛି ପ୍ରଶାସନର କେଉଁଠି ନା କେଉଁଠି ନିଶ୍ଚୟ ମାନେ ଢିଲା ଅଛି, କାହିଁକିନା ପ୍ରଶାସନ ଯଦି ଚାହିଁଥାନ୍ତା, ତାର ଜଷ୍ଟ ଟିକେ ବତା ଥିଲା, ବତା ବାହାରିଲା ବୋଲୁଛନ୍ତି, ସେଟା ଯଦି ଠିକ୍ ଭାବରେ ଯଦି ଷ୍ଟେଟମେଣ୍ଟ ଯଦି ଦେଇଥାନ୍ତା ମେଡ଼ିକାଲ ଇଏରେ ବୋଲେ ହୁଏତ ସେ ଲୋକ ବଞ୍ଚିଥାନ୍ତା। ଯଦି ତାଙ୍କେ କରି ପାରିନଥାନ୍ତେ, ଜୀବନ ଥିବା ଅବସ୍ଥାରେ ଯଦି ଆମକୁ ଖବର ଦେଇଥାନ୍ତେ, ହୁଏତ ଆମେ କିଛିଟା ଅର୍ଥ ଆମେ ସଂଗ୍ରହ କରି ତାକୁ ହୁଏତ ଭଲ ମେଡ଼ିକାଲରେ ନେଇପାରିଥାନ୍ତୁ। ଆମର ଏତିକି ଆଗା ଏଠି ପ୍ରଶାସନର ନିଶ୍ଚୟ କେଉଁଠି ନା କେଉଁଠି ଢିଲା ଅଛି।
ଏମ୍ ବାମନ କୁଞ୍ଜାମୀ ବୋଲି ଗୋଟେ ଲୋକର ପୋଷ୍ଟମର୍ଟମ୍ ହେଇଛି, ଯିଏକି କାଲି 1:30 ବେଳଠୁ ଆଡ଼ମିସନ୍ ହେଇଥିଲା, ଜେଲରୁ ଆସିଥିଲା। ସେ ପୁରା ଫୁଲି ଫାଲି ଯାଇଥିଲା ଏବଂ ତା'ର ସୁଗାର ବି କମ୍ ଥିଲା। ଆମେ ସସ୍ପେକ୍ଟ କରୁଛୁ ସେଇଟା କିଡ଼ନୀ ଫେଲୁଅର୍ ଯୋଗୁଁ, ସେପ୍ସିସ୍ ହେଇକି କିଡ଼ନୀ ଫେଲୁଅର୍ ଯୋଗୁଁ ଡେଥ୍ ହେଇଛି। ତାର ପୋଷ୍ଟମର୍ଟମ୍ ଆମର ଟିମ୍ ଅଫ୍ ଡକ୍ଟର କରିଛନ୍ତି as per the requisition of the police. ତାର ଭିସରା ବି ପ୍ରିଜର୍ଭ କରି ରଖାହେଇଛି। ଏନି ଥିଙ୍ଗ ଯଦି ବାହାରିବ, ଆକର୍ଡ଼ିଂଲି କଜ୍ ଅଫ୍ ଡେଥ୍ ଦିଆଯିବ।
ଯେକୌଣସି ଦୋଷୀ ରହୁନା କାହିଁକି, ସେ ଗୋଟେ ଜେଲରେ ପ୍ରଶାସନ ସରକାରର ହାତରେ ଥାଇକିରି ସେ ଲୋକ ଏକ୍ସପାୟାର୍ଡ଼ ହେଇଯାଉଛି। ଲୋକ ମାନେ ତାଙ୍କର ପରିବାର କେହି ଜାଣିପାରୁନାହାନ୍ତି। ତ ଡେଥ୍ ହେଲା ପରେ ତାଙ୍କର ଖବର ଦିଆହେଉଛି, ତୁମର ଲୋକ ଡେଥ୍ ହେଇଛି। ତ ସେଥିପାଇଁ ଯେ ଆମେ ସେ ଲୋକ ବି ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଲୋକ ଯେଉଁ ଗୋଟେ ଏକ୍ସପାୟାର୍ଡ଼ ହେଲା, ଆମେ କିଛି ଜାଣିପାରୁନୁ। ତ ସେଠି ଆଇଲା ପରେ କହୁଛନ୍ତି ଯେ ନାଇଁ, ଖବର ଦିଆହେଇଥିଲା, ଡେଥ୍ ହେଲା ପରେ ଖବର ଦିଆହେଇଛି, କିନ୍ତୁ ଆମେ ସେମାନେ ଜାଣିପାରୁନାହାନ୍ତି।
ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଥିବା ଜଣେ କଏଦୀଙ୍କ ଉଚିତ ଚିକିତ୍ସା କରାଗଲା ନାହିଁ କାହିଁକି ଓ ପରିବାର ଲୋକଙ୍କୁ ପୂର୍ବରୁ ଏହି ସୂଚନା କେମିତି ଦିଆଯାଇନଥିଲା, ତାହାକୁ ନେଇ ମାନବାଧିକାରୀ କମିଶନଙ୍କୁ ପତ୍ର ଲେଖିଛନ୍ତି ଗାଁ ଲୋକେ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।